ତମ ନାଁ କ'ଣ?
ମୋର ନାଁ ସୁନୀଲ।
ସୁନୀଲ ମାଝୀ।
ହଁ।
ତମେ ଏଠି କ'ଣ ପାଇଁ ଆସିଛ?
ଆମେ ଏଥିପାଇଁ ଆସିଛୁ କି ଆମ ଗାଁରେ ନେଟୱର୍କ ଟିକେ ପ୍ରୋବ୍ଲେମ୍ ଅଛି। ଆଉ ସବୁଦିନ ତ ଆସୁନୁ, ହେଲେ କେବେ କେବେ ଏମିତି ଜରୁରତ ପଡ଼ୁଛି କହିଲେ, ବର୍ଷା ହେଲେ ବି କ'ଣ ହେଲେ ବି ଆସିବାକୁ ପଡ଼ୁଛି, କାହିଁକିନା ନେଟୱର୍କ ପ୍ରୋବ୍ଲେମ୍ ଅଛି ବହୁତ, ସେଥିପାଇଁ ଆସିବାକୁ ପଡ଼ୁଛି।
ତମର କୋଉ ଜିପି ଭାଇ?
ଆମର ଲୁବେନଗଡ଼ ପଞ୍ଚାୟତ, ଲୁବେନ।
ଭାଇ, ତମ ନାଁ କ'ଣ?
ମୋ ନାଁ ଭାଇ ସୁରେଶ ମାଝୀ।
କୋଉ ଗାଁ?
ଲୁବେନଗଡ଼, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ଏଠି ତମେ କ'ଣ ପାଇଁ ଆସିଛ ଭାଇ?
ଏଇଠି ଏମିତି ବହୁତ ଅନଲାଇନ୍ କ୍ଲାସ୍ କରିବା ପାଇଁ ବି ଆସୁଛୁ। ତ ବହୁତ ବର୍ଷା ହେଉଛି, ତ ସେଇଠିରୁ ବହୁତ ଆମେ କିଛି।
ଗାଁରେ ନେଟୱାର୍କ ନାହିଁ କି ଭାଇ?
ଗାଁରେ ନେଟୱର୍କ ଅଛି ଯେ, ହେଲେ ଡାଟା ଛାଡ଼ି ନାହାନ୍ତି, ତ ବହୁତ ଅସୁବିଧା ହେଉଛି। ବହୁତ ପାହାଡ଼ ପାହାଡ଼ ଉପରେ ଯିବା ପାଇଁ ପଡ଼ୁଛି।
ସେଥିପାଇଁ ଏତେ ବର୍ଷାରେ ବି ଆସିଛ ନାଇଁ କି?
ହଁ।
ଭାଇ, ତମ ନାଁ କ'ଣ?
ମୋ ନାଁ ରୁଙ୍ଗାନା।
କୋଉ ଗାଁ?
ଲୁବେନଗଡ଼।
ଲୁବେନଗଡ଼ ପଞ୍ଚାୟତ।
ହଏ।
ତମ ଏ ଜଙ୍ଗଲରେ କ'ଣ ପାଇଁ ଆସିଛ ଭାଇ?
ଭାଇ, କିଛି ନେଟ୍ କି କାଣା କ'ଣ କାମ ରହିଲେ ଆସୁଛି।
ଗାଁରେ ନେଟୱାର୍କ ଚାଲୁନି?
ନାଇଁ, ଚାଲୁନାହିଁ, ଡାଟା ଚାଲୁନାହିଁ।
ଦେଖନ୍ତୁ, ଏତେ ଘଞ୍ଚ ଜଙ୍ଗଲରେ ଆମର ଲୁବେନଗଡ଼ ଗ୍ରାମବାସୀ ପାହାଡ଼ ଉପରେ ଚଢ଼ି ଇଣ୍ଟରନେଟ୍ ପାଇଁ ପାହାଡ଼କୁ ଯିବାକୁ ପଡ଼ୁଛି। ବର୍ଷା ଭୟଙ୍କର, ବର୍ଷାରେ ମଧ୍ୟ ସେମାନଙ୍କର ଭୟ ନାହିଁ। ଲୁବେନଗଡ଼ ଲୋକମାନଙ୍କ ପାଇଁ କୌଣସି ସରକାର ମଧ୍ୟ ଦେଖିବାକୁ କିଛି ନାହିଁ। ଘଞ୍ଚ ଜଙ୍ଗଲରେ ମଧ୍ୟ ନିର୍ଭୟରେ ଯାଇ ଇଣ୍ଟରନେଟ୍ର ଉପଭୋଗ କରିପାରୁଛନ୍ତି।